ଆଡ଼ପ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଗହଳି। ଆଜିଠାରୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିର ଆଡ଼ପ ଦର୍ଶନ। ଆଜି ପ୍ରଥମ ଦିନ ହୋଇଥିବାରୁ ଭକ୍ତଙ୍କ ଅସମ୍ଭବ ଭିଡ଼। ବ୍ୟାରିକେଡ୍ରେ ଭକ୍ତ ଶ୍ରଦ୍ଧାଳୁ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ କରୁଛନ୍ତି। ଗୁଣ୍ଡିଚା ମନ୍ଦିର ସିଂହ ଦ୍ୱାର ଦେଇ ପ୍ରବେଶ କରି ଦର୍ଶନ କରିବା ପରେ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି ଭକ୍ତ। ଏହାସହ ଆଡ଼ପ ମଣ୍ଡପରେ ଆଡ଼ପ ପ୍ରସାଦ ପାଇ ନିଜକୁ ଧନ୍ୟ ମନେ କରିଥିବା କହିଛନ୍ତି ଭକ୍ତ। ସୁଆର ମହାସୁଆର ନିଯୋଗ ପକ୍ଷରୁ 50,000ରୁ ଶ୍ରଦ୍ଧାଳୁଙ୍କ ପାଇଁ ବିଭିନ୍ନ ଧୂପରେ ଆଡ଼ପ ଅବଢ଼ା ପ୍ରସ୍ତୁତ ହୋଇଥିବା କହିଛନ୍ତି ସେବାୟତ। ଶ୍ରୀବିଗ୍ରହଙ୍କ ମଇଲମ ତଡ଼ପ ଲାଗି ଅବକାଶ ପୂଜା ପରେ ଅଧର ପୋଛା ନୀତି ସମ୍ପନ୍ନ ହୋଇଥିଲା। ତେବେ ଦତ୍ତ ମହାପାତ୍ର ସେବାୟତଙ୍କ ଦ୍ୱାରା ଏହି ଅଧର ପୋଛା ନୀତି ସମ୍ପାଦିତ ହୋଇଥିଲା। ଏପଟେ ଆଜି ମହାପ୍ରଭୁଙ୍କ ଦ୍ୱିତୀୟ ଭୋଗମଣ୍ଡପ ପରେ ବନକଲାଗି ନୀତି ଅନୁଷ୍ଠିତ ହେବ। ଗତକାଲି ଗୋଟି ପହଣ୍ଡିରେ ଚତୁର୍ଦ୍ଧା ବିଗ୍ରହ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପକୁ ପହଣ୍ଡି ବିଜେ କରିବା ପରେ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ଠାକୁରଙ୍କର ଅନେକ ଗୁଡ଼ିଏ ନୀତିକାନ୍ତି ଥିବାରୁ ପହୁଡ଼ କରାଯାଇନଥିଲା। ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଭକ୍ତଙ୍କୁ ଶୃଙ୍ଖଳିତ ଦର୍ଶନ ଓ ସୁବିଧା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କୁ ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ସହିତ ଠାକୁରଙ୍କ ନୀତିକାନ୍ତି କିଭଳି ଶୃଙ୍ଖଳିତ ଭାବେ ପରିଚାଳନା କରାଯାଇପାରିବ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ।
ଆଉ ଜଗାକୁ ଦେଖିଲା ଆଉ ଅନେଇ ହଉନି। ମୋ 4 କୋଟି ଓଡ଼ିଆର ମଉଡ଼ମଣି ଆଉ ଏତେ ଅସୁସ୍ଥ। ଗରମ ଗରମ ଆଜି 60 ପୋଟି ଖାଉଛି। ମାଉସୀ ମା କହିକି ମାଉସୀ ଲୋ, ତୋ ଘରକୁ ପୁତୁରା ମାନେ ଆଇଛନ୍ତି, ତୁ ସୁସ୍ଥ ସବଳ କରିକି ପୋଡ଼ ପିଠା କହିକି ବିଦା କରିବୁ।
ଆଜିକା ଟିକେ ଅବଢ଼ା ପାଇଁ, ମହାପୁଣ୍ୟ ପାଇଁ ମୁଁ ଆଜ୍ଞା ଆସିଥିଲି ଆଉ ଅବଢ଼ା ବହୁତ ସୁନ୍ଦର ଭାବରେ ପାଇଲୁ। ଏ ଅମୃତ ଯିଏ ପାଇଛି, ଇଏ ସଂସାରରୁ ସେ ତରି ଯାଇଛି।
ଆଡ଼ପ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଗହଳି। ଆଜିଠାରୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିର ଆଡ଼ପ ଦର୍ଶନ। ଆଜି ପ୍ରଥମ ଦିନ ହୋଇଥିବାରୁ ଭକ୍ତଙ୍କ ଅସମ୍ଭବ ଭିଡ଼। ବ୍ୟାରିକେଡ୍ରେ ଭକ୍ତ ଶ୍ରଦ୍ଧାଳୁ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ କରୁଛନ୍ତି। ଗୁଣ୍ଡିଚା ମନ୍ଦିର ସିଂହ ଦ୍ୱାର ଦେଇ ପ୍ରବେଶ କରି ଦର୍ଶନ କରିବା ପରେ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି ଭକ୍ତ। ଏହାସହ ଆଡ଼ପ ମଣ୍ଡପରେ ଆଡ଼ପ ପ୍ରସାଦ ପାଇ ନିଜକୁ ଧନ୍ୟ ମନେ କରିଥିବା କହିଛନ୍ତି ଭକ୍ତ। ସୁଆର ମହାସୁଆର ନିଯୋଗ ପକ୍ଷରୁ 50,000ରୁ ଶ୍ରଦ୍ଧାଳୁଙ୍କ ପାଇଁ ବିଭିନ୍ନ ଧୂପରେ ଆଡ଼ପ ଅବଢ଼ା ପ୍ରସ୍ତୁତ ହୋଇଥିବା କହିଛନ୍ତି ସେବାୟତ। ଶ୍ରୀବିଗ୍ରହଙ୍କ ମଇଲମ ତଡ଼ପ ଲାଗି ଅବକାଶ ପୂଜା ପରେ ଅଧର ପୋଛା ନୀତି ସମ୍ପନ୍ନ ହୋଇଥିଲା। ତେବେ ଦତ୍ତ ମହାପାତ୍ର ସେବାୟତଙ୍କ ଦ୍ୱାରା ଏହି ଅଧର ପୋଛା ନୀତି ସମ୍ପାଦିତ ହୋଇଥିଲା। ଏପଟେ ଆଜି ମହାପ୍ରଭୁଙ୍କ ଦ୍ୱିତୀୟ ଭୋଗମଣ୍ଡପ ପରେ ବନକଲାଗି ନୀତି ଅନୁଷ୍ଠିତ ହେବ। ଗତକାଲି ଗୋଟି ପହଣ୍ଡିରେ ଚତୁର୍ଦ୍ଧା ବିଗ୍ରହ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପକୁ ପହଣ୍ଡି ବିଜେ କରିବା ପରେ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ଠାକୁରଙ୍କର ଅନେକ ଗୁଡ଼ିଏ ନୀତିକାନ୍ତି ଥିବାରୁ ପହୁଡ଼ କରାଯାଇନଥିଲା। ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଭକ୍ତଙ୍କୁ ଶୃଙ୍ଖଳିତ ଦର୍ଶନ ଓ ସୁବିଧା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କୁ ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ସହିତ ଠାକୁରଙ୍କ ନୀତିକାନ୍ତି କିଭଳି ଶୃଙ୍ଖଳିତ ଭାବେ ପରିଚାଳନା କରାଯାଇପାରିବ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ।
ବିଗ୍ରହ ଯେତେବେଳେ ତାଙ୍କ ଜନ୍ମବିଧିରେ ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି, ଆଜି ଅନ୍ୟାନ୍ୟ ନୀତିକାନ୍ତି ସରିବା ପରେ ଏବେ ଆଡ଼ପ ମଣ୍ଡପରେ ତାଙ୍କର ଜନ୍ମବେଦୀରେ ମହାପ୍ରଭୁମାନେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏବଂ ଆଜି ଆଉ ଗୋଟେ ସୂଚନା ଆପଣଙ୍କ ଜରିଆରେ ଆମେ ଦେବା ପାଇଁ ଚାହିଁବୁ। ଆଜି ରାତିରେ ପାଖାପାଖି 9ଟା ପରେ ବନକ ଲାଗି ନୀତି ଅନୁଷ୍ଠିତ ହେବ। ସେହି ସମୟରେ ସାଧାରଣ ଭକ୍ତମାନଙ୍କର ଦର୍ଶନ ବନ୍ଦ ରହିବ। ଏହା ଏକ ପରମ୍ପରାଗତ ପ୍ରକ୍ରିୟା। ଯଦିଓ ଆଜି ରବିବାର ଅଛି, ଅନେକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, କିନ୍ତୁ ରାତିରେ ଆଜି ସେଇ ବନକ ଲାଗି ପ୍ରକ୍ରିୟା ପାଇଁ ଆଜି ଦର୍ଶନ ବନ୍ଦ ରହିବ।
ଆଉ ଜଗାକୁ ଦେଖିଲା ଆଉ ଅନେଇ ହଉନି। ମୋ 4 କୋଟି ଓଡ଼ିଆର ମଉଡ଼ମଣି ଆଉ ଏତେ ଅସୁସ୍ଥ। ଗରମ ଗରମ ଆଜି 60 ପୋଟି ଖାଉଛି। ମାଉସୀ ମା କହିକି ମାଉସୀ ଲୋ, ତୋ ଘରକୁ ପୁତୁରା ମାନେ ଆଇଛନ୍ତି, ତୁ ସୁସ୍ଥ ସବଳ କରିକି ପୋଡ଼ ପିଠା କହିକି ବିଦା କରିବୁ।
ଆଜିକା ଟିକେ ଅବଢ଼ା ପାଇଁ, ମହାପୁଣ୍ୟ ପାଇଁ ମୁଁ ଆଜ୍ଞା ଆସିଥିଲି ଆଉ ଅବଢ଼ା ବହୁତ ସୁନ୍ଦର ଭାବରେ ପାଇଲୁ। ଏ ଅମୃତ ଯିଏ ପାଇଛି, ଇଏ ସଂସାରରୁ ସେ ତରି ଯାଇଛି।